ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ମାଧବୋ ମାଧବାବୀଶୋ ସର୍ବସିଦ୍ଧି ବିଧାୟିନୌ ବନ୍ଦେ ପରସ୍ପରାତ୍ମାନୋ ପରସ୍ପରନୁତି ପ୍ରିୟୋ। ସିଦ୍ଧାର୍ଥ ଉତ୍ସବର ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ କିପରି ଶିବ ପୂଜାର ଅପାର ମହିମା ରହିଅଛି, ଯାହାଫଳରେ ଗୁଣନିଧି ସ୍ୱୟଂ କୁବେରଙ୍କର ପଦପ୍ରାପ୍ତି କରିଛନ୍ତି, ସୁବର୍ଣ୍ଣମୟୀ ଲଙ୍କା ପ୍ରାପ୍ତ କରିଛନ୍ତି ଏବଂ ସେହି ଶିବଙ୍କର ଆରାଧନା କରି ରାବଣ ଏଡ଼େ ଶକ୍ତିଶାଳୀ ହେଲା ଯେ କୁବେରଙ୍କ ପାଖରୁ ସେ ଛଡ଼େଇ ନେଇଛି। କିନ୍ତୁ ରାବଣର ଶକ୍ତି ସଦା ସର୍ବଦା ସ୍ଥିର ହୋଇ ରହିଲା ନାହିଁ। ତାର କାରଣ ରାବଣ ତାମସୀ ପୂଜା କରୁଥିଲେ ଏବଂ କୁବେର ସାତ୍ତ୍ୱିକ ପୂଜା କରୁଥିଲେ। ସାତ୍ତ୍ୱିକ ବ୍ୟକ୍ତି ସାତ୍ତ୍ୱିକ ପୂଜା କରନ୍ତି, ରାଜସ ବ୍ୟକ୍ତି ରାଜସ ପୂଜା କରନ୍ତି ଏବଂ ତମୋଗୁଣମୟ ବ୍ୟକ୍ତି ତମୋଗୁଣୀ ପୂଜା କରନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ତିନି ଗୁଣର ବହୁ ବିସ୍ତୃତ ଚର୍ଚ୍ଚା କରାଯାଇଛି। ଆମେ ପ୍ରାୟ ଦେଖୁ ଘରମାନଙ୍କରେ ପିତାମାତା ପିଲାଙ୍କର ଅନେକ ଦୁର୍ଗୁଣ ଦେଖି ତାଙ୍କୁ ଗାଳି ଦିଅନ୍ତି, ଭଲ ମନ୍ଦ କୁହନ୍ତି। ଆରେ ତୁ ଏମିତି କ'ଣ ଲୁଗା ପିନ୍ଧିଛୁ, ଆରେ ତୁ କ'ଣ ଖାଉଛୁ, ଆରେ କେତେବେଳେ ଯାଉଛୁ ବାହାରକୁ, କେତେବେଳେ ଆସୁଛୁ। ବାସ୍ତବରେ ପିଲାମାନଙ୍କର ଏ ଦୁର୍ଗୁଣର କାରଣ କ'ଣ? ଆମେ ତାଙ୍କୁ ସାତ୍ତ୍ୱିକ ଭୋଜନ ଦେଉନାହୁଁ, ଆମେ ତାଙ୍କୁ ତାମସିକ ଭୋଜନ ଦେଉଛୁ, ଆମେ ତାଙ୍କୁ ତାମସିକ ବସ୍ତ୍ର ପିନ୍ଧିବାକୁ ଦେଉଛୁ। ତେଣୁ ତାଙ୍କ ଭିତରେ ତମୋଗୁଣ ବଢ଼ିଯାଏ, ଯାହାଫଳରେ ସେ ତମୋଗୁଣମୟ ସବୁ ଗୁଣ ନିଜ ଦେହରେ ନେଇ ଆସନ୍ତି, ନିଜ ଚରିତ୍ରରେ ନେଇ ଆସନ୍ତି। ସତ୍ୱଗୁଣ କ'ଣ, ରଜୋଗୁଣ କ'ଣ ଏବଂ ତମୋଗୁଣ କ'ଣ, ଆସନ୍ତୁ ଜାଣିବା। ତତ୍ର ସତ୍ୱಂ ନିର୍ମଲତ୍ୱାତ୍ ପ୍ରକାଶମନାମୟಂ ସୁଖ ସଙ୍ଗେନ ବଧ୍ନାତି ଜ୍ଞାନಂ ସଙ୍ଗେନ ଚାନଘ। ସତ୍ୱଗୁଣର ଲକ୍ଷଣ ହେଲା ସୁଖ ଏବଂ ଜ୍ଞାନ। ସତ୍ୱଗୁଣର ସମୟ ରହିଛି ବ୍ରହ୍ମ ମୁହୂର୍ତ୍ତ, ପ୍ରଭାତ କାଳ ସତ୍ୱଗୁଣର ସମୟ। ରଜୋଗୁଣର ସମୟ ଦିନ, ତମୋଗୁଣର ସମୟ ହେଲା ରାତ୍ରକାଳ। ଯିଏ ରାତ୍ରକାଳରେ ବହୁ ବିଳମ୍ବ ପର୍ଯ୍ୟନ୍ତ ଉଜାଗର ରୁହନ୍ତି ତାଙ୍କ ଭିତରେ ତମୋଗୁଣର ଉନ୍ମେଷ ହୁଏ। ଯିଏ ବ୍ରହ୍ମ ମୁହୂର୍ତ୍ତରେ ଉଠି ପଡ଼ନ୍ତି, ପ୍ରଭାତ କାଳରେ ଯିଏ ବହୁ ପ୍ରକାର କାର୍ଯ୍ୟ କରନ୍ତି, ସେମାନେ ସତ୍ୱଗୁଣ ସମ୍ପନ୍ନ। ଯିଏ ଦିନରେ କାର୍ଯ୍ୟ କରନ୍ତି ଏବଂ ରାତ୍ରରେ ବିଶ୍ରାମ ନିଅନ୍ତି, ସେ ସାଧାରଣ ରଜୋଗୁଣମୟ। ସାତ୍ତ୍ୱିକ ଭୋଜନ ହେଲା ନିରାମିଷ ଭୋଜନ, ଘୃତ ଦ୍ୱାରା ପ୍ରସ୍ତୁତ ଦୁଗ୍ଧ ଜାତୀୟ ଫଳମୂଳ। ଯେଉଁ ପରିବାରେ, ଯେଉଁ ଫଳରେ, ଯେଉଁ ଭୋଜନରେ ସାମାନ୍ୟ ଟିକେ ମଧୁରତା ରହିଥିବ, ଯିଏ ଘୃତ ଦ୍ୱାରା, ଗୋଦୁଗ୍ଧ ଦ୍ୱାରା ଯିଏ ବ୍ୟାପ୍ତ ଥିବ, ଜାଣିବେ ସେଟା ସାତ୍ତ୍ୱିକ ଭୋଜନ। ସାତ୍ତ୍ୱିକ ଭୋଜନ ଖାଇଲେ ଜ୍ଞାନ ଏବଂ ସୁଖର ଉଦୟ ହୁଏ। ରାଜସ ଭୋଜନ ଯାହା ବହୁତ ଅଧିକ ତେଲ ମସଲା ପଡ଼ିଥିବ, ଜାଣିବେ ସେ ରାଜସ ଭୋଜନ, ବହୁ ଲଙ୍କା, ବହୁ ଲୁଣ। ଏବଂ ଇଏ ରାଜସ ଭୋଜନ କରିବା ଦ୍ୱାରା ରଜୋଗୁଣର ପ୍ରକୃତି ଆସେ। ରଜୋଗୁଣର ପ୍ରକୃତି କ'ଣ? କର୍ମ ତତ୍ପର ରହିବା, କିନ୍ତୁ ଜ୍ଞାନ ନଥିବ, କେବଳ କର୍ମ କରୁଥିବେ, ସେ ହେଲେ ରାଜସିକ ମଣିଷ। ରାଜସିକ ପୂଜା ମଧ୍ୟ ସେ କରିବେ। ରାଜସିକ ପୂଜା କ'ଣ, ସାତ୍ତ୍ୱିକ ପୂଜା କ'ଣ, ତାମସିକ ପୂଜା କ'ଣ, ଆମେ ଆଗକୁ ଜାଣିବା। ତତ୍ପୂର୍ବରୁ ତାମସିକ ଭୋଜନ କ'ଣ? କଟ୍ୱାକ୍ତ ତିକ୍ତ ଲବଣ, ଯିଏ ପର୍ଯ୍ୟୁଷିତ ପୁରୁଣା ଭୋଜନ, ଆମିଷ ଭୋଜନ, ମଦ୍ୟ, ମାଂସ, ଏସବୁ ହେଲେ ତାମସିକ ଭୋଜନ। ଯଦି ଆମେ ପିଲାକୁ ତାମସିକ ଭୋଜନ ଦେବା, ତା ଭିତରେ ନିଶ୍ଚିତ ପାଶବିକ ଗୁଣ ସବୁ ଆସିବ। ଆମିଷ ଭୋଜନ କରିବା ଦ୍ୱାରା ଯେଉଁ ପଶୁକୁ ଆମେ ଭୋଜନ କରୁଛୁ, ସେ ପଶୁ ଆମ ଦେହ ଭିତରେ ଯାଇ ଆତ୍ମସାତ ହୁଏ ଏବଂ ଆତ୍ମସାତ ହେବା ଦ୍ୱାରା ଆମ ଭିତରେ ସେଇ ପଶୁର ଗୁଣ ମଧ୍ୟ ପରିଲକ୍ଷିତ ହୁଏ।
ସାତ୍ତ୍ୱିକ ଭୋଜନ କରୁଥିବା ବ୍ୟକ୍ତି ଭିତରେ ବୃକ୍ଷଲତାର ଯେଉଁ ସତ୍ୱମୟ ଗୁଣ, ପରୋପକାରୀ ଗୁଣ ଆସିଥାଏ। ପଶୁମାନଙ୍କର ଯେଉଁ ହିଂସ୍ର ସ୍ୱଭାବ, ଯେଉଁ ଭୟ ବ୍ୟାକୁଳ ସ୍ୱଭାବ, ଯେଉଁ ଲୋଭାସକ୍ତ ସ୍ୱଭାବ, ସେସବୁ ଆମିଷ ଭୋଜନ କରୁଥିବା ବ୍ୟକ୍ତି ଭିତରେ ମଧ୍ୟ ଦେଖାଯାଏ। ଆପଣଙ୍କୁ ଗୋଟିଏ ସୁନ୍ଦର ଉଦାହରଣ ଦେବି, ଆପଣ ନିଜେ ଚିନ୍ତନ କରି ମୋତେ କହିବେ। ଗୋଟିଏ ଜାଗାରେ ଆପଣ ବ୍ରେଡ଼୍ ଟିକେ ନେଇ ଆସନ୍ତୁ, ପକେଇ ଦିଅନ୍ତୁ, କୁକୁରମାନେ ଆସିବେ। 4-5 ଜଣ କୁକୁର ଯେତେବେଳେ ବ୍ରେଡ଼୍ ଖାଇବେ, ସେମାନେ ଶାନ୍ତିରେ ଖାଇବେ ନା ଲଢ଼େଇ ଝଗଡ଼ା ଲାଗିବେ? କୁହନ୍ତୁ ଦର୍ଶକମାନେ। ନିଶ୍ଚିତ ଭାବରେ ତାଙ୍କ ଭିତରେ କେତେ ପ୍ରକାର ଟଣା ଉଟରା ଭିଡ଼ା ଟଣା ଚାଲିବ, ସେ ପରସ୍ପର ଲଢ଼େଇ ଲାଗିଯିବେ, ଭୋଜନଟାକୁ ଭୁଲି ଯାଇ କଳହରେ ସେମାନେ ବ୍ୟସ୍ତ ହୋଇପଡ଼ିବେ। କିନ୍ତୁ ସେଇ ଗୋଟିଏ ସ୍ଥାନରେ ଆପଣ 50ଟି ଗାଈମାନଙ୍କୁ ନେଇ ଆସନ୍ତୁ ଏବଂ ତାଙ୍କ ଆଗରେ କିଛି ଘାସ ପକାଇ ଦିଅନ୍ତୁ, 50-60 ଗାଈ ଶାନ୍ତିପୂର୍ବକ ଘାସ ଖାଇବେ, କେହି ଲଢ଼େଇ ଲାଗିବେନି। ଏ ପ୍ରଭାବ କାହାର? ଏ ଭୋଜନର ପ୍ରଭାବ। ଯେ କୁକୁର ଯଦି ମାଂସ ଖାଉଛି, କୁକୁର ଭିତରେ କୁକୁର ସ୍ୱଭାବ ଆସିଗଲାଣି। କୁକୁର ଯଦି ଘାସ ଖାଇଥାନ୍ତା, ଯଦି ଏଟା ସମ୍ଭବ ହେଇପାରନ୍ତା, ତାର ସ୍ୱଭାବରେ ମଧ୍ୟ କିଛି ପରିବର୍ତ୍ତନ ଦେଖାଯାଆନ୍ତା। ମନୁଷ୍ୟ ମଧ୍ୟ ଯେତେବେଳେ ମଦ୍ୟ ମାଂସ ସେବନ କରିବ, ମନୁଷ୍ୟ ଯେତେବେଳେ ଜୀବ ହତ୍ୟା କରି ଭୋଜନ କରିବ, ତା ଭିତରେ ପଶୁର ଗୁଣ ଦେଖାଯିବ। ଏବଂ ଯଦି ସାତ୍ତ୍ୱିକ ଭୋଜନ କରିବ, ତା ଭିତରେ ସାତ୍ତ୍ୱିକ ଭାବ, ପ୍ରେମ, କରୁଣା, ଦୟା, କ୍ଷମା, ଶାନ୍ତି, ମୈତ୍ରୀର ଭାବ ଉଦୟ ହେବ। ସାତ୍ତ୍ୱିକ ବସ୍ତ୍ର କ'ଣ? ଯେ ବସ୍ତ୍ର ସ୍ୱଚ୍ଛ, ନିର୍ମଳ, ଶ୍ୱେତ ବର୍ଣ୍ଣର, ଲାଇଟ୍ କଲର୍ର ବସ୍ତ୍ର ସବୁ ରହିଥିବ, ସେ ସାତ୍ତ୍ୱିକ, ଯାହାକୁ ଦେଖିଲେ ଶାନ୍ତି ଅନୁଭବ ହୁଏ। ରାଜସିକ ବସ୍ତ୍ର ବହୁ ଚମକୁଥିବ, ବହୁ ତଡ଼କ ଭଡ଼କ ବସ୍ତ୍ର ଥିବ, ଜାଣିବେ ସେ ବସ୍ତ୍ର ରାଜସ ବସ୍ତ୍ର। ତାମସିକ ବସ୍ତ୍ର ଆଜିକାଲି ପିଲାମାନେ ପିନ୍ଧୁଛନ୍ତି ଆଜ୍ଞା, 2ଟା 4ଟା ଜାଗା ଚିରା ହେଇଥିବ। ଇଏ ଚିରା ଲୁଗା, ରଙ୍ଗ ଉଡ଼ା ଲୁଗା ଅଧିକ ଦାମ ଦେଇ କିଣି ଆଣନ୍ତି ପିଲାମାନେ, ସଉକରେ ପିନ୍ଧନ୍ତି, କିନ୍ତୁ ଇଏ ବାସ୍ତବ ତାମସିକ ବସ୍ତ୍ର, ଅପବିତ୍ର ଥିବ। ଯାହା ଖାଇବେ ବସ୍ତ୍ରରେ ପୋଛି ଦେବେ, ଶୌଚ ଆଚାର ରଖିବେ ନାହିଁ, ତାଙ୍କ ଶରୀର ବାରମ୍ବାର ରୋଗାକ୍ରାନ୍ତ ହୁଏ, ତାଙ୍କ ପାଖରେ ଧନର ଅଭାବ ଦେଖାଯାଏ, ତାଙ୍କ ସ୍ୱଭାବରେ ରାଗ ରୁଷାପଣ ଦେଖାଯାଏ, କାରଣ ଇଏ ତାମସିକ ବସ୍ତ୍ର ପିନ୍ଧୁଛନ୍ତି। କଳା ରଙ୍ଗ, ବିଶେଷ କରିକି ଗାଢ଼ ରଙ୍ଗ, ଧୂସର ରଙ୍ଗ, ଏସବୁ ତାମସିକ ରଙ୍ଗ ବୋଲାଯାଇଛି। ଲାଲ ରଙ୍ଗ, ବହୁ ପ୍ରଜ୍ୱଳିତ ରଙ୍ଗ, ଏସବୁ ରାଜସ ରଙ୍ଗ ବୋଲାଯାଇଛି। ଠିକ୍ ସେମିତି ସାତ୍ତ୍ୱିକ ସାଙ୍ଗ କିଏ, ରାଜସ ସାଙ୍ଗ କିଏ, ତାମସିକ ସାଙ୍ଗ କିଏ, ତାହା ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ସାତ୍ତ୍ୱିକ ସାଙ୍ଗ ଯିଏ ତୁମକୁ ପରୋପକାର କରେଇବ, ଗୋଟେ ବୃକ୍ଷାରୋପଣକୁ ନେଇଯିବ, କୌଣସି ଗୋଟେ ମଠ ମନ୍ଦିର ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକି ଯିବ, ଇଏ ହେଲେ ସାତ୍ତ୍ୱିକ। ରାଜସ ମିତ୍ର ସଦା ସର୍ବଦା ଧନର ଚର୍ଚ୍ଚା କରିବ, କେମିତି 2 ପଇସା ଇନକମ୍ କରିବା, କ'ଣ କରିବା, କେମିତି ଆମ ହାତରେ ଟଙ୍କା ଆସିବ, କ'ଣ କରିବା, ସୁନ୍ଦର ଗାଡ଼ି, ସୁନ୍ଦର ଘରଟେ କରିବା, ଇଏ ରାଜସ ବୃତ୍ତି। ତାମସ ବୃତ୍ତି କ'ଣ? କ'ଣ କରିବା, ଚାଲ ତାସ ଖେଳିବା, ଚାଲ ଭିଡ଼ିଓ ଗେମ୍ ଖେଳିବା, ଆରେ ସେ କେଉଁଠି ଝିଅମାନେ ଯାଉଛନ୍ତି ସେଠି ଯାଇ ଛିଡ଼ା ହେବା, ଏସବୁ ପ୍ରବୃତ୍ତି ଯେଉଁଟା ପରୋପକାର ନୁହେଁ, ପରର ଯିଏ ଅହିତ କରେ, ନିଜ କୂଳର ଯିଏ ଅହିତ କରେ, ନିଜ ଚରିତ୍ରର ଯିଏ ଅହିତ କରେ, ଜାଣିବେ ତାହା ତାମସ। ଠିକ୍ ଏହି ପ୍ରକାର ପୂଜା ମଧ୍ୟ ତିନି ଗୁଣ ସହିତ ଅଛି ଆଉ ତିନି ଗୁଣ ରହିତ ଅଛି। ତିନି ଗୁଣ ସହିତ ପୂଜା କ'ଣ? ସାତ୍ତ୍ୱିକ ପୂଜା, ଯେଉଁଥିରେ ପତ୍ର, ପୁଷ୍ପ, ଫଳ, ଜଳରେ ଭଗବାନ ଶିବଙ୍କର ଆରାଧନା କରାଯାଏ, ସାତ୍ତ୍ୱିକ ପୂଜନ। ରାଜସ ପୂଜନ ଯେଉଁଥିରେ ସୁବର୍ଣ୍ଣ, ରତ୍ନ, ମୋତି, ମାଣିକ୍ୟର ବହୁ ଆଡ଼ମ୍ବରରେ, ବହୁ ଖର୍ଚ୍ଚ କରି, ବହୁ ଜାକ ଜମକରେ ଯେଉଁ ପୂଜା ଅର୍ଚ୍ଚନା କରାଯାଏ। ଆପଣ ଦେଖୁଥିବେ କେତେ ମେଢ଼ ସୁବର୍ଣ୍ଣମୟୀ, ସେଥିରେ ଅଳଙ୍କାର, ରୌପ୍ୟମୟ ମେଢ଼, ସୁବର୍ଣ୍ଣମୟ ମେଢ଼ ସର୍ବତ୍ର ଦେଖାଯାଏ। ଇଏ ରାଜସ ପୂଜା, ବହୁ ଅର୍ଥ ବ୍ୟୟ ହୁଏ ଏଥିରେ, ରାଜସ ପୂଜା। ଏବଂ ତାମସ ପୂଜା କ'ଣ? ତାମସ ପୂଜାରେ ଆପଣ ଦେଖିବେ ଯେଉଁଥିରେ ପ୍ରାୟଃ ନିଶାସକ୍ତ ଲୋକମାନେ ନିଶା ସେବନ କରନ୍ତି। ପ୍ରଭୁଙ୍କୁ ମଧ୍ୟ, ମା ଜଗଦମ୍ବାଙ୍କୁ ଅନେକ ସ୍ଥାନରେ ମଦ୍ୟ ଦିଆଯାଉଛି, ଇଏ ତାମସ ପୂଜାର ଅନ୍ତର୍ଗତ। ମା ଜଗଦମ୍ବାଙ୍କ ଆଗରେ ଛେଳି କଟାଯାଉଛି, ମାଙ୍କ ଆଗରେ ଜୀବହିଂସା କରି ସେ ରକ୍ତ ମଧ୍ୟ ମାଙ୍କୁ ଅର୍ପଣ କରାଯାଉଛି। ଇଏ ତାମସ ପୂଜା। ପୂର୍ବକାଳର ଦସ୍ୟୁମାନେ, ପୂର୍ବକାଳର ନରଭକ୍ଷକମାନେ ନିଜର ଇଷ୍ଟଦେବଙ୍କୁ ମଦ୍ୟ, ମାଂସ, ନରବଳି, ପଶୁବଳି ସବୁ ପ୍ରଦାନ କରୁଥିଲେ। ଏ ତାମସ ପୂଜା ମଧ୍ୟ ଶାସ୍ତ୍ରରେ ରହିଛି, କିନ୍ତୁ ଶାସ୍ତ୍ର ଭାରି ସ୍ପଷ୍ଟ ଭାବରେ କହିଦେଇଛନ୍ତି, ତାମସ ପୂଜା କରୁଥିବା ବ୍ୟକ୍ତି ତାମସ ଯୋନିରେ ଜନ୍ମ ହୁଅନ୍ତି। ସେ ମଧ୍ୟ କୀଟ ପତଙ୍ଗ ହେଇ ଜନ୍ମ ହେବେ। ଯେଉଁ ପଶୁକୁ ସେ ମାରିଛନ୍ତି, ସେ ପଶୁ ମଧ୍ୟ ମୃତ୍ୟୁ ପରେ ତାଙ୍କ ପାଖରେ ପ୍ରତିଶୋଧ ନେବ, ନର୍କ ଯିବାକୁ ପଡ଼ିବ। ଯାହା ସେ ପୂଜା ଅର୍ଚ୍ଚନା କଲେ ତା ପାଇଁ ତାଙ୍କୁ ପୁଣ୍ୟ ମିଳିବ ସତ, କିନ୍ତୁ ଯେଉଁ ଜୀବହିଂସା କଲେ, ଯେଉଁ ମଦ୍ୟପାନ କଲେ, ତା ପାଇଁ ତାଙ୍କୁ ନର୍କ ମଧ୍ୟ ଭୋଗ କରିବାକୁ ପଡ଼ିବ। ଏହା ଅକାଟ୍ୟ ନିୟମ। ଠିକ୍ ସେହିପରି ଯିଏ ରାଜସ ପୂଜା କରନ୍ତି, ସେ ଏହି ସଂସାରରେ ଭୋଗ ବିଳାସ ପ୍ରାପ୍ତ କରନ୍ତି। ଆପଣ ପୂଜାରେ ବହୁ ଖର୍ଚ୍ଚ କରିବେ, ଭଗବାନ ଆପଣଙ୍କୁ ମଧ୍ୟ ସେମିତି ଅର୍ଥ ପ୍ରଦାନ କରିବେ। ଆପଣ ଯଦି ନିଜ ଉପରେ, ନିଜ ଶରୀର ଉପରେ ବହୁତ ଧନ ଖର୍ଚ୍ଚ କରିବେ, କିନ୍ତୁ ଭଗବାନଙ୍କ ପୂଜା ବେଳକୁ ପତ୍ର, ପୁଷ୍ପ, ଫଳ, ଜଳ ଦେବେ, ସେ ପୂଜା କେବେ ହେଲେ ସଫଳ ହେବ ନାହିଁ। ୟଥା ଦେହେ ତଥା ଦେବେ। ଯେମିତି ନିଜକୁ ଭଲ ଲାଗେ, ନିଜେ ଯେମିତି ସୁନ୍ଦର ରହୁଛ, ସେମିତି ଭାବରେ, ସେମିତି ସୁନ୍ଦର ଭାବରେ ପ୍ରଭୁଙ୍କର ସେବା କରାଯାଉ, ସେମିତି ଶିବଙ୍କର ସେବା କରାଯାଉ। ସାତ୍ୱିକ, ରାଜସିକ, ତାମସିକ ପୂଜା ଠାରୁ ଶ୍ରେଷ୍ଠ ଅଛି ନିର୍ଗୁଣ ପୂଜା। ଏ ନିର୍ଗୁଣ ପୂଜା କ'ଣ? ନିର୍ଗୁଣ ପୂଜାର ଅର୍ଥ ଯେଉଁଥିରେ କୌଣସି ଆଗ୍ରହ ନଥାଏ ବସ୍ତୁର, ଭାବର ଆଗ୍ରହ ଥାଏ, ସମର୍ପଣର ଭାବ ଥାଏ। ନିଜର ସର୍ବସ୍ୱ ଯିଏ ଭଗବାନଙ୍କୁ ଅର୍ପଣ କରିଦିଏ, ନିଜ ପାଇଁ କିଛି ନ ରଖି ଯିଏ ପ୍ରଭୁଙ୍କୁ ସର୍ବସ୍ୱ ଦେଇଦିଏ, ଏ ହେଲା ନିର୍ଗୁଣ ପୂଜା। ଏ ନିର୍ଗୁଣ ପୂଜା କରୁଥିଲେ ଶ୍ରୀ ରାମକୃଷ୍ଣ ପରମହଂସ ଦେବ, ନିର୍ଗୁଣ ପୂଜା କରୁଥିଲେ ଶ୍ରୀ ଚୈତନ୍ୟ ଦେବ, ଏ ନିର୍ଗୁଣ ପୂଜା କରୁଥିଲେ ଶ୍ରୀ ଶଙ୍କରାଚାର୍ଯ୍ୟ ମହାମୁନି। ତେଣୁ ନିର୍ଗୁଣ ପୂଜା ଦ୍ୱାରା ମୋକ୍ଷ ପ୍ରାପ୍ତି ହୁଏ ଏବଂ ସଗୁଣ ପୂଜା ଦ୍ୱାରା ଏହି ସଂସାରର ଉଦ୍ଧାର ହୁଏ, ବହୁ ପ୍ରକାରର ଭୋଗବିଳାସ ପ୍ରାପ୍ତ ହୁଏ, ଜୀବନରେ ପରିବର୍ତ୍ତନ ଆସେ। ଶିବ ପୁରାଣରେ ଭଗବାନ ଶଙ୍କରଙ୍କର ପୂଜାର ପାଞ୍ଚ ପ୍ରକାର ବତାଯାଇଛି। ପାଞ୍ଚଟି ମୁଖ୍ୟ ଅଙ୍ଗ ନେଇ ଭଗବାନ ଶିବଙ୍କର ପୂଜା କରାଯାଏ। ତନ୍ମଧ୍ୟରେ ପ୍ରଥମ ହେଲା ମନ୍ତ୍ର ଜପ, ଦ୍ୱିତୀୟ ହେଲା ଅର୍ଚ୍ଚନ, ତୃତୀୟ ହେଲା ଦାନ, ଚତୁର୍ଥ ହେଲା ତପସ୍ୟା ଏବଂ ପଞ୍ଚମ ହେଲା ଯଜ୍ଞ। ଏ ପଞ୍ଚ ପୂଜା ମଧ୍ୟରେ ମନ୍ତ୍ର ଜପ। ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଗତି ସୋ ବେଦ ପ୍ରକାଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ମନ୍ତ୍ର ଜାପ
ମମ ଦୃଢ଼ ବିଶ୍ୱାସା,
ପଞ୍ଚମ ଭଗତି ସୋ ବେଦ ପ୍ରକାଶା।
ପଞ୍ଚମ ଭଗତି ସୋ ବେଦ ପ୍ରକାଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନ ଶ୍ରୀ ରାମଚନ୍ଦ୍ର ଶବରୀକୁ ଯେତେବେଳେ ଭକ୍ତିର ଉପାଖ୍ୟାନ ବତେଇଛନ୍ତି, ମନ୍ତ୍ର ଜପକୁ ପଞ୍ଚମ ଭକ୍ତି ବୋଲି ବିବେଚିତ କରିଛନ୍ତି। ଭଗବାନ ଶଙ୍କର ନିଜ ଆରାଧନାରେ ମନ୍ତ୍ର ଜପକୁ ପ୍ରଥମ ଭକ୍ତି ବୋଲି ବିବେଚିତ କଲେ। ଏ ମନ୍ତ୍ର ଜପ କ'ଣ? ଭଗବାନ ଶିବଙ୍କର ଅନେକ ମନ୍ତ୍ର ରହିଛନ୍ତି। ବେଦୋକ୍ତ ତତ୍ପୁରୁଷ ମନ୍ତ୍ର, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଏ ତତ୍ପୁରୁଷ ମନ୍ତ୍ର ଭଗବାନ ଶଙ୍କରଙ୍କର ଅତି ପ୍ରିୟ। ଠିକ୍ ସେହିପରି ମୃତ୍ୟୁଞ୍ଜୟ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ମୃତ ସଞ୍ଜୀବନୀ ମନ୍ତ୍ର ଇତ୍ୟାଦି ଅନେକ ମନ୍ତ୍ର ବେଦରେ ରହିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଶିବପୁରାଣରେ, ବାୟବୀୟ ସଂହିତାରେ, ବିଦ୍ୟେଶ୍ୱର ସଂହିତା, ରୁଦ୍ର ସଂହିତା, କୌଣସି ଖଣ୍ଡ ଆପଣ ଦେଖନ୍ତୁ, ସବୁଠାରୁ ଅଧିକ ପ୍ରିୟ ମନ୍ତ୍ର ଶିବଙ୍କର ସେ ହେଲା ପଞ୍ଚାକ୍ଷର ମନ୍ତ୍ର। ଏହି ପଞ୍ଚାକ୍ଷର ମନ୍ତ୍ର ଭିତରେ ପଞ୍ଚ କର୍ମର ସମାବେଶ ରହିଛି। ଏହି ପଞ୍ଚାକ୍ଷର ମନ୍ତ୍ର ଭିତରେ ପଞ୍ଚବର୍ଣ୍ଣର ସମାବେଶ ରହିଛି। ଏହି ପଞ୍ଚାକ୍ଷର ମନ୍ତ୍ର ଭିତରେ ସମଗ୍ର ସୃଷ୍ଟି ସ୍ଥିତି ପ୍ରଳୟର ସମାବେଶ ରହିଛି। ଶିବଙ୍କର ପଞ୍ଚମୁଖ ଏ ପଞ୍ଚାକ୍ଷର ମନ୍ତ୍ର। ଓମ୍ ନମଃ ଶିବାୟ। ଏହି ପଞ୍ଚାକ୍ଷର ମନ୍ତ୍ର ମଧ୍ୟରେ ଏହି ବ ଅକ୍ଷର ବ୍ରହ୍ମାଙ୍କର ପ୍ରତୀକ ରହିଛି। ଏହି ବ ଅକ୍ଷର ବ୍ରହ୍ମାଙ୍କର କର୍ମ ସୃଷ୍ଟିକୁ ମଧ୍ୟ ସୂଚାଉଛି। ପଞ୍ଚକର୍ମ କ'ଣ? ପରମାତ୍ମାଙ୍କର ସୃଷ୍ଟି, ସ୍ଥିତି, ପ୍ରଳୟ, ଅନୁଗ୍ରହ, ନିଗ୍ରହ। ତନ୍ମଧ୍ୟରେ ସୃଷ୍ଟିର କର୍ମ ବ ଅକ୍ଷର ଦ୍ୱାରା ଭଗବାନ ଶଙ୍କର ନିତ୍ୟ ନିରନ୍ତର କରୁଛନ୍ତି। ଠିକ୍ ସେହିପରି ନ ଅକ୍ଷର, ନ ଅକ୍ଷର ହେଲା ଜଳ ତତ୍ତ୍ୱର। ନାର ବୋଲାଯାଏ ଜଳକୁ, ନାରର ଅର୍ଥ ଜଳ। ତେଣୁ ନ ଅକ୍ଷର ନମ ଶିବାୟ ମନ୍ତ୍ରରେ ନ ଅକ୍ଷର ନାରାୟଣଙ୍କର ପ୍ରତୀକ ଏବଂ ତାର କାମ ସ୍ଥିତି। ଏହି ନ ଅକ୍ଷର ଦ୍ୱାରା ଭଗବାନ ଶଙ୍କର ସମଗ୍ର ସ୍ଥିତିକୁ ପରିଚାଳିତ କରୁଛନ୍ତି। ଠିକ୍ ସେହିପରି ସି, ସି ଦ୍ୱାରା ଅଗ୍ନିଙ୍କର ପ୍ରାକଟ୍ୟ ହେଇଛି ଏବଂ ସି ସ୍ୱରୂପ ଅଛି ସ୍ୱୟଂ ସଦାଶିବଙ୍କର। ପଞ୍ଚଦେବ ମଧ୍ୟରେ ଯେ ପ୍ରଳୟକର୍ତ୍ତା ସଦାଶିବ, ସେ ସି ଅକ୍ଷର ଦ୍ୱାରା ପ୍ରକାଶିତ ହେଇଛନ୍ତି। ମ ଅକ୍ଷର ମହାମାୟା ଜଗଦମ୍ବିକାଙ୍କର ପ୍ରତୀକ, ତାଙ୍କର କର୍ମ ହେଲା ନିଗ୍ରହ। ତ୍ରୁଟି ବିଚ୍ୟୁତି ହେଲେ ତାହାକୁ ଅନୁଶାସନ କରିବା, ତାକୁ ପ୍ରଶାସିତ କରିବା, ଇଏ ହେଲା ମହାମାୟାଙ୍କର କର୍ମ। ଏବଂ ନମ ଶିବାୟ ମନ୍ତ୍ରରେ ଇଏ ୟ ଅକ୍ଷର ପ୍ରକାଶିତ ହେଇଛନ୍ତି ଗଣେଶଙ୍କ ଦ୍ୱାରା ଏବଂ ଅନୁଗ୍ରହ କର୍ମରେ ସେ ସଦା ସର୍ବଦା ତତ୍ପର। ତେଣୁ ପଞ୍ଚଦେବ ପଞ୍ଚାକ୍ଷର ଭିତରେ, ପଞ୍ଚତତ୍ତ୍ୱ ଏ ପଞ୍ଚାକ୍ଷର ଭିତରେ ସମାହିତ। ଏ ପଞ୍ଚାକ୍ଷର ସମଗ୍ର ସୃଷ୍ଟି ସ୍ଥିତି ପ୍ରଳୟକୁ ସେ ପରିଚାଳିତ କରୁଛନ୍ତି। ଭଗବାନ ଶଙ୍କରଙ୍କର ପଞ୍ଚମୁଖ, ସଦାଶିବ ପାଞ୍ଚଟି ମୁଖରେ ଦର୍ଶନ ଦିଅନ୍ତି। ତନ୍ମଧ୍ୟରେ ଏ ପାଞ୍ଚଟି ମୁଖରେ ଓଙ୍କାର ପ୍ରକାଶିତ ହେଲା। ସଦାଶିବଙ୍କ ପାଞ୍ଚଟି ମୁଖରେ ଯେ ପୂର୍ବ ମୁଖ, ପୂର୍ବ ମୁଖରେ ବିନ୍ଦୁନାଦ ପ୍ରକାଶିତ ହେଲା। ଯେ ଦକ୍ଷିଣ ମୁଖରେ ମକାର, ପଶ୍ଚିମ ମୁଖରେ ଉକାର, ଉତ୍ତର ମୁଖରେ ଅକାର ଏବଂ ଉର୍ଦ୍ଧ୍ୱ ମୁଖରେ ନାଦ। ସମ୍ପୂର୍ଣ୍ଣ ପଞ୍ଚମୁଖରେ ଗୋଟିଏ ପ୍ରକଟ ହେଲା ପ୍ରଣବ। ସେଟା କ'ଣ? ଓମ୍। ତେଣୁ ସକଳ ନିର୍ଗୁଣ ନିରାକାର ରୂପରେ ଏବଂ ସଗୁଣ ସାକାର ରୂପରେ ଭଗବାନ ଶଙ୍କର ପୂଜା ପ୍ରାପ୍ତ କରନ୍ତି। ସଗୁଣ ସାକାର ମୂର୍ତ୍ତି ହେଲା ଚନ୍ଦ୍ରଶେଖର ମୂର୍ତ୍ତି। ଆପଣ ସମଗ୍ର ବିଶ୍ୱର ସବୁ ଶିବ ମନ୍ଦିରରେ ଦେଖିବେ ଶିବଲିଙ୍ଗ ପୂଜା ପାଉଛନ୍ତି ଏବଂ ଶିବଲିଙ୍ଗର ପଶ୍ଚାତ ଭାଗରେ ଚତୁର୍ଭୁଜ ଚନ୍ଦ୍ରଶେଖର ଭଗବାନଙ୍କର ମୂର୍ତ୍ତି ପୂଜା ପାଆନ୍ତି। ଇଏ ସକଳ ମୂର୍ତ୍ତି ଯିଏ ମା ପାର୍ବତୀଙ୍କ ସାଙ୍ଗରେ ବିରାଜମାନ ହୁଅନ୍ତି, ତାଙ୍କୁ ଉତ୍ସବ ମୂର୍ତ୍ତି ବୋଲାଯାଏ। ଉତ୍ସବ ମୂର୍ତ୍ତି ଚତୁର୍ଦ୍ଦଶୀ ଦିନ ଏବଂ ବିଭିନ୍ନ ଯାନିଯାତ୍ରାରେ ଦୋଳ ଆଦି ପୂଜା କର୍ମରେ ଏ ଚତୁର୍ଭୁଜ ମୂର୍ତ୍ତି ବିମାନରେ ବସି ବାହାରକୁ ଆସନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ନୌକା ବିହାର କରନ୍ତି, ଦୋଳଯାତ୍ରା କରନ୍ତି, ରଥାରୂଢ଼ ହୁଅନ୍ତି ଏବଂ ଗୋଟିଏ ଅଚଳ ପ୍ରତିଷ୍ଠା ହେଇଥାଏ, ସେ ହେଲେ ଶିବଲିଙ୍ଗ। ଶିବଲିଙ୍ଗ କ'ଣ? ଭଗବାନ ଶଙ୍କରଙ୍କର ଶିବଲିଙ୍ଗର ରହସ୍ୟ କ'ଣ? ଅବ୍ୟକ୍ତ ଲିଙ୍ଗମାଖ୍ୟାତಂ ତ୍ରିଗୁଣ ପ୍ରଭବାପ୍ୟୟମ୍ ଅନାଦ୍ୟନନ୍ତ ବିଶ୍ୱସ୍ୟ ୟଦୁପାଦାନ କାରଣମ୍। ଯିଏ ନିରାକାର ତାକୁ ଆମେ ଗୋଟିଏ ମୂର୍ତ୍ତ ଅବସ୍ଥା ଦେବା କିପରି? ସେଇ ମୂର୍ତ୍ତ ଅବସ୍ଥା ହେଲା ଲିଙ୍ଗ। ଅନନ୍ତ ସ୍ୱରୂପକୁ ଯଦି ଚିତ୍ରିତ କରାଯିବ ସେ ସ୍ୱରୂପ କ'ଣ ହେବ? ଅନନ୍ତ ସ୍ୱରୂପକୁ ଆପଣ ଡ୍ରଇଂ କରିବେ, ଆର୍ଟ କରିବେ, କେମିତି କରିବେ? କ'ଣ ଚତୁଷ୍କୋଣ କରିବା? ନା ଆଜ୍ଞା, ଚତୁଷ୍କୋଣ କଲେ ପୁଣି କିଛି କୋଣ ତାର ବଢ଼ିଯାଇଛି, ଗୋଟିଏ ଅଙ୍ଗ କମିଯିବା ପରି ଲାଗେ। ତେଣୁ ଅନନ୍ତକୁ ଚିତ୍ରିତ କରିବାର ସବୁଠୁ ସହଜ ଉପାୟ ହେଲା ଆମେ ଗୋଟିଏ ବୃତ୍ତ ଆକାର କରିଦେବା। ଗୋଟିଏ ରାଉଣ୍ଡ, ଗୋଟିଏ ସର୍କଲ କରିଦେଲେ, ବୃତ୍ତାକାର ଗୋଟିଏ ରେଖା ଟାଣିଦେଲେ ତାହା ଅନନ୍ତ। ସେଟା ସମଷ୍ଟିର ପ୍ରତୀକ, ସମଗ୍ରତାର ପ୍ରତୀକ, ଅନନ୍ତର ପ୍ରତୀକ। ତେଣୁ ଏହି ସମଗ୍ରତାର ସମଷ୍ଟିର ପ୍ରତୀକ ଶିବଲିଙ୍ଗ। ପଞ୍ଚଦେବ ନିର୍ଗୁଣ ନିରାକାର ଏବଂ ସଗୁଣ ସାକାର ରୂପରେ ପୂଜା ପାଆନ୍ତି। ସଂସାରରେ ଆଉ କେହି ନୁହନ୍ତି ଯିଏ ସକଳ ଏବଂ ନିଷ୍କଳ ରୂପରେ ପୂଜା ପାଇବେ, ଏ କେବଳ ପଞ୍ଚଦେବ। ତନ୍ମଧ୍ୟରେ ଭଗବାନ ଶଙ୍କର ସଗୁଣ ସାକାର ଚତୁର୍ଭୁଜ ରୂପରେ, ଦଶଭୁଜ ରୂପରେ ପୂଜା ପାଆନ୍ତି। ତତ୍ସହିତ ଶିବଲିଙ୍ଗ ରୂପରେ ନିର୍ଗୁଣ ନିରାକାର ଭାବରେ ପୂଜା ପାଆନ୍ତି। ଏହି ଶିବଲିଙ୍ଗର ଯେଉଁ ଲିଙ୍ଗ ଦେଶ ତାହା ସଦାଶିବ, ତନ୍ମଧ୍ୟରେ ଯେଉଁ ଶକ୍ତିପୀଠ ରହିଛନ୍ତି ବେଦିକା, ସେ ହେଲେ ସ୍ୱୟଂ ଶକ୍ତି। ଯେଉଁ କଣ୍ଠ ରହିଛନ୍ତି ସେ ହେଲେ ଭଗବାନ ନାରାୟଣ। ଯେଉଁ ପାଦପୀଠ ରହିଛନ୍ତି ସେ ହେଲେ ସ୍ୱୟଂ ବ୍ରହ୍ମା। ଯେଉଁ ପୀଠିକାର ଲମ୍ବିତ ଭାଗ ସେ ଗଣେଶ୍ୱର। ଏମିତି ପଞ୍ଚଦେବ ଗୋଟିଏ ଶିବଲିଙ୍ଗ ମଧ୍ୟରେ ଏକ ଅଭିନ୍ନ ରୂପରେ ପୂଜା ପାଆନ୍ତି। ଏପରି ଭଗବାନ ନାରାୟଣଙ୍କର ସଗୁଣ ସାକାର ମୂର୍ତ୍ତି ହେଲେ ଶ୍ରୀ ରାମ, ଶ୍ରୀକୃଷ୍ଣ ଆଦି। କିନ୍ତୁ ସେହି ଭଗବାନ ନାରାୟଣ ନିର୍ଗୁଣ ନିରାକାର ରୂପରେ ଶାଳିଗ୍ରାମ ରୂପରେ ପୂଜା ପାଆନ୍ତି। ବିଷ୍ଣୁ ପିଞ୍ଜର ବୋଲାଯାଏ ଶାଳଗ୍ରାମଙ୍କୁ। ଗଣ୍ଡକୀ ନଦୀ ମଧ୍ୟରେ ଶାଳଗ୍ରାମ ଶିଳା ପ୍ରାପ୍ତ ହୁଅନ୍ତି। ଶଙ୍ଖ ଚକ୍ର ଆଦି ଚିହ୍ନରେ ସେ ସୁଶୋଭିତ। ଶାଲିଗ୍ରାମ ଶିଳା ୟତ୍ର ମୁକ୍ତିସ୍ତତ୍ର ନ ସଂଶୟ। ଶାଳଗ୍ରାମ ଯେଉଁଠାରେ ରହିବେ ସେଠାରେ ମୁକ୍ତି ରହିବ ନିଶ୍ଚିତ ଭାବରେ। ସକୃଦପି ୟସ୍ୟ ମୁରାରି ସମର୍ଚ୍ଚା ତସ୍ୟ ୟମଃ କିಂ କୁରୁତେ ଚର୍ଚ୍ଚାମ୍। ଯିଏ ଜୀବନରେ ଥରେ ଭଗବାନ ଶାଳଗ୍ରାମଙ୍କୁ ଅର୍ଚ୍ଚନ କରିଦେଲା, ଯମରାଜା ନିଜ ଖାତାରୁ ତା ନାମ ସବୁଦିନ ପାଇଁ କାଟି ଦିଅନ୍ତି। ବୋଲୋ ଆନନ୍ଦ କନ୍ଦ ଭଗବାନ କି ଭଗବାନ ଶାଳଗ୍ରାମଙ୍କର ଏପରି ମହିମା ରହିଛି ଯେ ଜୀବନରେ ଥରେ ମାତ୍ର ଶାଳଗ୍ରାମଙ୍କୁ ଅର୍ଚ୍ଚନ କରିଦେଲା ସେ ନିଶ୍ଚିତ ଭାବରେ କୃତାର୍ଥ ହୁଏ।
ଜୟ।
ଠିକ୍ ଏହିପରି ମା ଜଗଦମ୍ବା ସୁବର୍ଣ୍ଣମୁଖୀ ଶିଳା ରୂପରେ ପୂଜା ପାଆନ୍ତି, ଭଗବାନ ଗଣେଶ ସୋନଭଦ୍ର ଶିଳା ରୂପରେ ଏବଂ ଭଗବାନ ସୂର୍ଯ୍ୟ ନାରାୟଣ ବଲ୍ଲମ ନଦୀର ସ୍ଫଟିକ ଶିଳା ରୂପରେ ପୂଜା ପାଆନ୍ତି। ଏ ପଞ୍ଚଦେବତା ସଗୁଣ ଏବଂ ନିର୍ଗୁଣ ଉଭୟ ରୂପରେ ପୂଜା ପାଆନ୍ତି ଏବଂ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଶିବ ପୂଜାର ବିଶେଷ ବିଧି ବିଷୟରେ ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଜୟ ଜୟ ବନ୍ଧେଶ୍ୱର।